ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 13/07/2024 ଶନିବାର ରହିଛି। ଆଷାଢ଼ ଶୁକ୍ଳ ପକ୍ଷ ଅଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 18 ମିନିଟ୍ 58 ସେକେଣ୍ଡ, ଅସ୍ତ 6 ଘଣ୍ଟା 25 ମିନିଟ୍ 8 ସେକେଣ୍ଡ ରହିଛି। ମିଥୁନ 29 ଦିନ ରହିଛି। ଅଷ୍ଟମୀ 30 ଦିନ ଶୂନ ଲିତା ପର୍ଯ୍ୟନ୍ତ ଭୋଗ ରହୁଛି ଏବଂ ଦିବା 5ଟା 9 ମିନିଟ୍ ପର୍ଯ୍ୟନ୍ତ ରହିଛି। ଚିତ୍ରା ନକ୍ଷତ୍ର 43 ଚନ୍ଦ୍ର 32 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 10ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। କନ୍ୟାଚନ୍ଦ୍ର 10ଟା 4 ମିନିଟ୍ ପର୍ଯ୍ୟନ୍ତ, ଦିବା 9ଟା 21 ମିନିଟ୍ ପର୍ଯ୍ୟନ୍ତ ରହିଛି। ମେଷ ରାଶିର ଘାତ 12 ରହିଛି। ଦିବା 10ଟା 14 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 10ଟା 14 ମିନିଟ୍ ଗତେ 1 ଘଣ୍ଟା 30 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। ଆଜିର ଦିନରେ ନାରିକେଳ ବା ନଡ଼ିଆ, ଲାଉ ଭକ୍ଷଣ ନିଷେଧ ରହିଛି। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ମାନସିକ ଓ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। ଦିନଟି ମଧ୍ୟ ଉତ୍ତମତା ରହିଛି। ବହୁତ ଦିନର ଚିନ୍ତା ମଧ୍ୟ ଦୂର ହୋଇପାରେ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ରହିଛି। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆଲୋଚନା ଜାରି ରହିବ। ଶୁଭ ଖବର ମଧ୍ୟ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେଇପାରନ୍ତି। ପାରିବାରିକ ସୁଖ ସମୃଦ୍ଧି ବଜାୟ ରହିବ। ବିବାହ ଉତ୍ସବରେ ମଧ୍ୟ ଯୋଗଦାନ ରହିଛି। ଅଫିସର ବାତାବରଣ ଠିକ୍ ରହିଛି। ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ଲାଭ କରିବେ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଶୁଭରେ ଅତିବାହିତ ହେବ। ପର ଉପକାର କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ଶତ୍ରୁମାନେ ପରାସ୍ତ ହେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସନ୍ତୋଷତା ରହିଛି। ଲାଭ ବୃଦ୍ଧିର ଦିନ ଅଛି। ଦିନଟିର ସମୟ ସଠିକ୍ ଭାବରେ ଉପଯୋଗ କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମଧ୍ୟ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ, ଯୋଗାଯୋଗ, ଭେଟ ଇତ୍ୟାଦି ଯୋଗମାନ ରହିଛି। ଦିନଟି ଖୁସିରେ ଅତିବାହିତ ହେବ। କଳା, ସଂସ୍କୃତ, ସାହିତ୍ୟ କିମ୍ବା ସାମ୍ବାଦିକତା କ୍ଷେତ୍ରରେ ଆଗଭର ଅଛି। ମହିଳାମାନେ ନିଜକୁ ସାଜସଜ୍ଜାରେ ଖୁସି ଅନୁଭବ କରିପାରନ୍ତି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଦ୍ୟ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି କର୍ମ ତତ୍ପରତା ବୃଦ୍ଧି ଘଟିବ। ଧାର୍ମିକ ଭାବନା ପୂର୍ଣ୍ଣ ରହିବେ। ପିତାମାତାଙ୍କର କଥା ଗୁରୁତ୍ୱ ଆଜି ଆପଣ ଦେଇପାରନ୍ତି। ମନ ସ୍ଥିର, ଶାନ୍ତ, ସରଳ ବାତାବରଣ ଦେଇ ଗତି କରିବେ। ମହିଳାମାନେ ଦିନରେ ଦାୟିତ୍ୱବାନ ରହିବେ। ପିଲାମାନଙ୍କର ଅଗ୍ରଗତି ଉନ୍ନତି ପାଇଁ ଧ୍ୟାନ ଦେବାର ଦିନ ରହିଛି। ପିଲାମାନେ ଅପୂର୍ବ ସଫଳତା ମଧ୍ୟ ଲାଭ କରିବାର ଯୋଗମାନ ଜଣାଯାଏ। ହସ ଖୁସିକୁ ଦ୍ୱିଗୁଣିତ କରିପାରେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦିନର ଖାଦ୍ୟପେୟରେ ମଧ୍ୟ ଖୁସି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ସମୟ ସହ ମଧ୍ୟ ଖାପ ଖାଇ ଚାଲିବେ। ମହିଳାମାନେ ସରକାରୀ ଦପ୍ତରରେ କାର୍ଯ୍ୟରତ ଥିଲେ ସୁନାମ ଅର୍ଜନ କରିବେ। ଅର୍ଥଗତ କିମ୍ବା ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ବ୍ୟାଙ୍କ, ବିଜନେସ୍, ବୀମା କ୍ଷେତ୍ରରେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ରୁଚି ଅଗ୍ରଗତିର ଦିନ ରହିଛି। ଏକ୍ଜାମ୍, ଏଣ୍ଟ୍ରାନ୍ସ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ଲାଭବାନ ହେବାର ଦିନ ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ମିଳାମିଶା ଯୋଗମାନ ରହିଛି। କିଛି ଶୁଭ ମୁହୂର୍ତ୍ତ କଟିବାର ଦିନ ରହିଛି। କୌଣସି ଧର୍ମ ଚର୍ଚ୍ଚା, ଭାଗବତ, ପୋଥି ପୁରାଣ ଆଦି ଆଲୋଚନା, ବୈଠକ ପ୍ରସ୍ତୁତି, ମନର କଥା କି ଧର୍ମର କଥା ଆଲୋଚନା ଯୋଗମାନ ଜଣାଯାଏ। ଦିନଟି ଶୁଭ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ରବିଙ୍କର ଅବସ୍ଥାନ ରହିଛି। ଦିନଟିରେ କୌଣସି ଅସୁବିଧା ମାନ ପରିଲକ୍ଷିତ ହେବାର ଜଣାଯାଏ। କାହାରି ସହିତ କଳି ଝଗଡ଼ା ମଧ୍ୟ ଲାଗିପାରେ। କାହାରି ବ୍ୟବହାର ମଧ୍ୟ ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରେ। କାର୍ଯ୍ୟକ୍ଷେତ୍ରରେ କେହି ମଧ୍ୟ ବିରୁଦ୍ଧରେ ଯାଇପାରନ୍ତି। ମାନସିକ ଅଶାନ୍ତି, ଆର୍ଥିକ କ୍ଷେତ୍ରରେ ଅସୁବିଧା, ଅର୍ଥ ବ୍ୟୟର ବରାଦ ଇତ୍ୟାଦି ଦିନମାନ ଜଣାଯାଏ। ନିଜର ଚାଲିଚଳନ ତଥା ଖାଦ୍ୟପେୟରେ ମଧ୍ୟ କେହି ଅସନ୍ତୁଷ୍ଟ କରିପାରନ୍ତି।
ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଦାମ୍ପତ୍ୟ ଜୀବନରେ ବୁଝାମଣା ଆବଶ୍ୟକ ଜରୁରୀ ମନେ କରିବେ। ପିଲାମାନଙ୍କର ବ୍ୟବହାର ଚାଲିଚଳନ କ୍ଷେତ୍ରରେ ଅସୁବିଧାମାନ ପରିଲକ୍ଷିତ ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପାର୍ଟନରମାନଙ୍କ ମଧ୍ୟରେ ମତଭେଦ, ମନାନ୍ତର ଇତ୍ୟାଦି ଅସନ୍ତୋଷ, କ୍ୟାସ୍ ରିଲେଟେଡ଼ କାର୍ଯ୍ୟ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହେବାର ଜଣାଯାଏ। ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ଅସ୍ଥିର ଦେଖାଦେବ। କୌଣସି ସାଙ୍ଗସାଥିଙ୍କ ସହିତ ଦିନଟି କମ୍ ମିଶନ୍ତୁ, ଅସୁବିଧା ମାନ ସୃଷ୍ଟି ହୋଇପାରେ। ମହିଳାମାନେ କର୍ମକ୍ଷେତ୍ରରେ କାହାରି ପାଇଁ ଦୁଃଖ ପ୍ରକାଶ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠ୍ୟକ୍ରମ ସ୍ଥିତିରେ ଆଗଭର ରହିବେ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି, ଆଜିର କ୍ଷେତ୍ରରେ ମାନ ସମ୍ମାନ, ଯଶ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ଜ୍ଞାନ, ବୁଦ୍ଧି, ବିବେକ ପୂର୍ଣ୍ଣ ରହିବେ। ଉଦାର ସ୍ୱଭାବ ରହିବ। ଦାନ ଧର୍ମ ପ୍ରତି ମଧ୍ୟ ମନର ଭାବ ରହିବ। ଈଶ୍ୱରଙ୍କ ପ୍ରେମୀ ହେବେ। ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ସୁଖମୟ ରହିଛି। ମିତ୍ରଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବାର ଦିନ ରହିଛି। ଧନ ପ୍ରାପ୍ତିର ସୂଚନା ମଧ୍ୟ ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ରହିଛି। ରାଜଯୋଗ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ, ସହାନୁଭୂତି ଅଗ୍ରଗତିର ଦିନ। ବଣିଜ ବେପାର କ୍ଷେତ୍ରରେ ଲାଭର ଯୋଗ। ସାଙ୍ଗସାଥିମାନଙ୍କ ସହିତ ମିଳାମିଶା, ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଶୁଭ ମୁହୂର୍ତ୍ତ କଟିବାର ଦିନ ରହିଛି। ପିଲାମାନେ ଖେଳକୁଦରେ ଦିନଟି ଅତିବାହିତ କରିବେ। ମହିଳାମାନଙ୍କର ଦିନଟି ଖାଦ୍ୟପେୟ କ୍ଷେତ୍ରରେ ନୂତନତା ରହିଛି। କୌଣସି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖୁସିରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସ୍ନେହ ପ୍ରେମ ଭାବର ରହିଛି। ବନ୍ଧୁ ମିଳାମିଶା ଇତ୍ୟାଦି ଖୁସିରେ କଟିବାର ଦିନ ରହିଛି। ଅର୍ଥ କାରବାର, ସେୟାର ବଜାର, ଷ୍ଟକ୍ ମାର୍କେଟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୌଣସି ଟିଭି, ସିରିଏଲ, ମିଡ଼ିଆ ଚ୍ୟାନେଲରେ କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଦିନଟି ଅତିବାହିତ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟପେୟ, ଡ୍ରେସ୍, ପୋଷାକ ବଣ୍ଟନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଆଜିର ଦିନରେ କର୍ମ ଯେତେ କଠିନ ହେଲେ ମଧ୍ୟ ତାହାକୁ ଆଜି ଗୁରୁତ୍ୱପୂର୍ଣ୍ଣ ଦେବେ ଏବଂ ତା ଦୃଢ଼ତା ସହିତ ମଧ୍ୟ ସମ୍ପାଦନ କରିବାର ଜଣାଯାଏ। କାର୍ଯ୍ୟରେ ଆଗଭର ରହିବେ। ଶରୀର ମଧ୍ୟ ସୁସ୍ଥ ରହିବ। ଆର୍ଥିକ ସ୍ଥିତିବାନ ରହିବେ। ମନ ସୁଦୃଢ଼ ରହିବ। ଶତ୍ରୁ ଉପରେ ମଧ୍ୟ ବିଜୟର ହାସଲ ରହି ଦିନ ରହିଛି। ଉଚ୍ଚ ଆଶା ସମ୍ପୂର୍ଣ୍ଣ ହେବେ। ପାରିବାରିକ ସ୍ନେହ ପ୍ରେମ ଭାବ ବଜାୟ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଗାଡ଼ି ମଟର, ଯାନବାହନ କ୍ରୟ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। ଅଗ୍ରଗତିର ଯୋଗମାନ ରହିଛି। କୌଣସି ବୀମା, ବ୍ୟାଙ୍କ, ବିଜନେସ୍ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ବହୁତ ଦିନର ଚିନ୍ତା ଦୂର ହେବ। ମନ ସତେଜ ରହିବ। କାର୍ଯ୍ୟାଳୟରେ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ମଧ୍ୟ ହୋଇପାରେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ପୂର୍ଣ୍ଣ ଦିନଟି ରହିଛି। ପ୍ରାଣୀ ସମ୍ପଦର ବିକାଶ ରହିଛି। ଅଗ୍ରଗତି କ୍ଷେତ୍ରରେ ଲାଭାଂଶ ବୃଦ୍ଧି ମଧ୍ୟ ରହିଛି। ରାଜନୈତିକ କ୍ଷେତ୍ରରେ ଦଳର ଆଲୋଚନା ସମାଲୋଚନା ଇତ୍ୟାଦି ଲାଗି ରହିପାରେ। ମହିଳାମାନେ ଗୃହ ତଥା ପିଲାମାନଙ୍କର ବିଶେଷ ଦାୟିତ୍ୱ ବହନ କରିବେ ଏବଂ ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବା ଦିନ ରହିଛି। ନୂତନ ଆଡ଼ମିସନ୍ କିମ୍ବା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ହୋଇପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 146। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଯଦି ଚନ୍ଦ୍ର ଅବସ୍ଥାନ କରୁଛନ୍ତି 2.5 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ସ୍ଥିତି ଏକ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। କନ୍ୟା ଚନ୍ଦ୍ର 10ଟା 4 ମିନିଟ୍ ଅର୍ଥାତ୍ ଦିବା 9ଟା 21 ମିନିଟ୍ ପରେ ଚନ୍ଦ୍ରଙ୍କର ଗତି ରହିଛି। ବର୍ତ୍ତମାନ କ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଚନ୍ଦ୍ରକୁ ରହୁଛି। ଶୁଭ ଯୋଗମାନ ମଧ୍ୟ ଅନୁମାନ କରାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ, ସଫଳତା ଅର୍ଜନ କରିବେ। ବୁଦ୍ଧି ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ପରିଲକ୍ଷିତ ଜଣାଯାଏ। ସାଙ୍ଗସାଥିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ବିତାଇବାର ଅଛି, ଖୁସି ରହିବେ। ସୁଷମ ଖାଦ୍ୟପେୟ, ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି, ପିଲାମାନଙ୍କର ହସ ଖୁସି ଇତ୍ୟାଦି ଦିନର ଅତିବାହିତ କରାଯାଏ ଜଣାଯାଏ। ବହୁ ଦିନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଚାକିରି କ୍ଷେତ୍ରରେ ଦକ୍ଷତା ଅର୍ଜନ କରିବେ। ଅସନ୍ତୁଷ୍ଟ ଥିବା କର୍ମଚାରୀ ମଧ୍ୟ ଆପଣଙ୍କୁ ଶରଣକୁ ଆସିପାରନ୍ତି। ବ୍ୟବସାୟରେ ଆଶାଠାରୁ ଅନେକ ଲାଭ ମଧ୍ୟ ମିଳିପାରେ। ଆଜିର ଦିନରେ ସମୟର ସଠିକ୍ ଉପଯୋଗ କରନ୍ତୁ। ବାହାରକୁ ଯିବା, ବିଦେଶ ଯାତ୍ରା ଇତ୍ୟାଦି ସଫଳ ଯୋଗମାନ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ଅର୍ଥ କାରବାର, ସେୟାର ବଜାର, ବଣ୍ଡ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବାର ଦିନ ରହିଛି। ରାଜନୈତିକ ସୁନାମ, ନୂତନ ରଣକୌଶଳ ବା ଯୋଜନା ପ୍ରସ୍ତୁତିରେ ଆଗଭର ହେବାର ଜଣାଯାଏ। ସଭା ସମିତିରେ ଯୋଗ ସଫଳତା ଅର୍ଜନ, କୃଷି, ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭବାନ। ଦୃଢ଼ ଇଚ୍ଛା ଶକ୍ତି ବୁଦ୍ଧି ମଧ୍ୟ ପୂର୍ଣ୍ଣ ହେବାର ଦିନ ଅଛି। ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ, ପ୍ରଶଂସା ଲାଭ କରିବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ବୁଡ଼ି ରହିବେ। ଅତ୍ୟନ୍ତ ଖୁସିରେ ଦିନଟି ଅତିବାହିତ କରିବାର ଅଛି। ଛାତ୍ରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଖର୍ଚ୍ଚ ଅଧିକ ହୋଇପାରେ। ମନର ଭାବନା ବୃଦ୍ଧି ଇତ୍ୟାଦି କୌଣସି ବିଦ୍ୟା ବୃଦ୍ଧି ପରିସ୍ଥିତିରେ ମଧ୍ୟ ଅସୁବିଧାମାନ ସୃଷ୍ଟି ହେବାର ଜଣାଯାଏ। କାହାର ପରାମର୍ଶ ଗ୍ରହଣୀୟ ଶୁଭଦାୟକ ମଧ୍ୟ ହୋଇପାରେ। ପାରିବାରିକ ବୁଝାମଣା କରି ଚାଲନ୍ତୁ। ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କଠାରୁ ମଧ୍ୟ ଆଜି ଆପଣ ଦୂରରେ ରୁହନ୍ତୁ। ବ୍ୟବସାୟିକଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅର୍ଥାଭାବ, ସମ୍ପର୍କୀୟ ଲୋକମାନେ ମଧ୍ୟ ବାଧା ସୃଷ୍ଟି କରିପାରନ୍ତି। କାର୍ଯ୍ୟରେ ବାଧା ସୃଷ୍ଟି, ଅପ୍ରିୟତା ଭାବ, ମନ ଦୁଃଖ ଏବଂ ବୁଝାମଣାରେ ଅପ୍ରିୟତା ଆଦି ଅଶୁଭମାନ ଜଣାଯାଏ। ଅର୍ଥ କାରବାର, ସେୟାର ବଜାର କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ। ଆଜିର ଦିନର ଜିଦ୍, ରାଗ, କ୍ରୋଧକୁ ଆୟତରେ ରଖନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ନିଜର ସିକ୍ରେଟ୍ କଥା କାହାକୁ କୁହନ୍ତୁ ନାହିଁ। ଆଜିର ଦିନରେ କୌଣସି ସଂସ୍ଥାରୁ ଅଗ୍ରିମ ଲୋନ୍ ଯଦି ଆପ୍ଲାଏ କରିଥାନ୍ତି, ତାହେଲେ ମଧ୍ୟ ବିଳମ୍ବ ଯୋଗମାନ ଜଣାଯାଏ। ଚାକିରି କ୍ଷେତ୍ରରେ କାର୍ଯ୍ୟରେ ମନ ଅସ୍ଥିର, ଅଶାନ୍ତି ଭାବ ମଧ୍ୟ ପରିଲକ୍ଷିତ ହେବାର ଜଣାଯାଏ। କର୍ମଚାରୀମାନେ ଅସନ୍ତୋଷ ଭାବ ଅନୁଭବ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ଦୂରଯାତ୍ରାରେ ମଧ୍ୟ ସାବଧାନତା ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ମୋବାଇଲ, ଲ୍ୟାପଟପ୍ ବ୍ୟବହାର କରୁଥିଲେ ତା'ର ସଠିକ୍ ୱେରେ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ସଫଳ ଯୋଗମାନ ରହିଛି। ଜନପ୍ରିୟତା ଅର୍ଜନ କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ସୁଯୋଗ ମଧ୍ୟ ଆପଣଙ୍କ ପାଖରେ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଦିନ ରହିଛି। ଦୂରଯାତ୍ରା ସଫଳ ହେବ। ମହିଳାମାନେ ବେପାର ବାଣିଜ୍ୟରେ ମଧ୍ୟ ଲାଭବାନ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଦୂର ହେବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼। ଆୟ ବ୍ୟୟ ପ୍ରାୟତଃ ସମାନତା ଅନୁଭବ କରାଯାଇପାରେ। ବନ୍ଧୁମିତ୍ର ସାହାଯ୍ୟ ସହଯୋଗ କରିପାରନ୍ତି। ବିବାହ ବ୍ରତ ଉତ୍ସବରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ଆଜି ଆପଣ ସମ୍ପାଦନ କରିବାକୁ ସ୍ଥିର କରିବେ। ନାନାବିଧ ସମ୍ମାନର ଅଧିକାରୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପୂର୍ବ ସଫଳତାମାନ ରହିଛି। ବହୁ ସୁଖକର ଖବର ପ୍ରାପ୍ତି ହୋଇପାରେ। ମହିଳାମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ହେବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବେ। କୃଷି ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଲାଭାଂଶ ବୃଦ୍ଧି ରହିବ। ଦିନର ଶେଷ ଭାଗରେ କୌଣସି ସାଙ୍ଗସାଥି ଭେଟଘାଟ ଇତ୍ୟାଦି, କୌଣସି ଟି କିମ୍ବା କଫି ସେଣ୍ଟରରେ ଭେଟଘାଟ ହୋଇପାରେ। କିଛିଟା ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଜଣାଯାଏ। ମଜାମସ୍ତି ମଧ୍ୟ ହୋଇପାରେ। ମହିଳାମାନେ ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସହାୟ ଲୋକଙ୍କୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି କ୍ଷେତ୍ରରେ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ସୁମତ? ଜନସମ୍ପର୍କ ବୃଦ୍ଧି ଘଟିବାର ଯୋଗ ରହିଛି। ଗୁଣବାନ ରହିବେ। ଅର୍ଥ ସମ୍ମାନ ପ୍ରାପ୍ତି ସୁଯୋଗ ଆସିବ। କୌଣସି ବ୍ୟକ୍ତିଙ୍କ ସହ ମଧ୍ୟ ଆଜି ଆପଣଙ୍କର ଯୁକ୍ତିତର୍କ କ୍ଷେତ୍ରରୁ ଓହରିଯିବେ।
ଅର୍ଥ ଭାବନା ଆପଣଙ୍କୁ ମଧ୍ୟ ଆଗକୁ ବଢ଼ାଇବ। ବିଦ୍ୟାର୍ଥୀମାନେ ଆଗଭର ରହିବେ। ବିଦ୍ୱାନ ଦୟାଳୁ ସ୍ୱଭାବ ପୂର୍ଣ୍ଣ ଦିନଟି ତାଙ୍କର ଅତିବାହିତ ହେବାର ଜଣାଯାଏ। କାର୍ଯ୍ୟର ସଫଳ ରୂପାୟନ କରିବେ। ପ୍ରଶାସନ ଶାସନ କ୍ଷେତ୍ରରେ ମଧ୍ୟ ଆଗଭର। ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ଅନୁଦାନ ମଧ୍ୟ ମିଳିପାରେ। ସରକାରୀ କର୍ମଚାରୀମାନେ ଅପୂର୍ବ ସଫଳତା ଲାଭ କରିବେ। ଦିନଟି ମିଳାମିଶାପୂର୍ଣ୍ଣ ରହିଛି। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଦିନଟି ଅନୁକୂଳ ଅଟେ। ପତି ପତ୍ନୀ ମଧ୍ୟରେ ବୁଝାମଣା ଠିକ୍ ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଗାଡ଼ି ମଟର ଯାନବାହନ ଆଦି କ୍ରୟ କରନ୍ତି ତାହେଲେ ଶୁଭ ଯୋଗମାନ ଆଜିର ଦିନଟି ଜଣାଯାଏ। କୃଷି ପାଇଁ ଦିନଟି ମଧ୍ୟ ଅନୁକୂଳ ରହିଛି। ଚାରା ରୋପଣ କରି ଆଜିର ଦିନରେ ଖୁସି ଅନୁଭବ କରିପାରନ୍ତି। ପ୍ରାପ୍ତ ବୟସ୍କ ପାଇଁ ଆଜିର ଦିନରେ ସରଳ ଗୁଣଯୁକ୍ତ ଓ ଖୁସି ଓ କାବ୍ୟ ଶାସ୍ତ୍ର ଆଲୋଚନା କ୍ଷେତ୍ରରେ ମନର ଭାବ ସନ୍ତୋଷତା ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟ ତଥା ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 8। ମକର ରାଶି କ୍ଷେତ୍ରରେ କ'ଣ ହୋଇଛି ଆଜିର ଦିନ? ଆଜିର ସ୍ୱଭାବ ଶାନ୍ତ ସରଳ ଭାବରେ ଅତିବାହିତ ହେବ। ଗୃହକୁ ମଧ୍ୟ ସାଙ୍ଗସାଥି ବନ୍ଧୁ ଇତ୍ୟାଦି ଆଗମନ ହେବାର ଜଣାଯାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିପାରନ୍ତି। ଦିନଟି ଖାଦ୍ୟପେୟରେ ମଧ୍ୟ ସଠିକ୍ ରହିଛି। କୌଣସି କାର୍ଯ୍ୟରେ ଏନଗେଜ୍ ରହିବେ। ଖାଲି ବସିଲେ ଅନେକ ମଧ୍ୟ ଦୁଶ୍ଚିନ୍ତା ଶିକାର ହୋଇପାରନ୍ତି। କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ଆଜି ଆପଣ ରହିବେ। କାହାରିଠାରୁ ମତାମତ ଗ୍ରହଣ କରିପାରନ୍ତି। ଆଗକୁ ଯିବାର ପଥ ପରିଷ୍କାର ହେବ। ଆଜିର ଦିନରେ ଥଣ୍ଡା ପାନୀୟ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ଭବିଷ୍ୟତର ଯୋଜନା ମଧ୍ୟ ଫଳପ୍ରଦ ହେବ। ଲୋକପ୍ରିୟତା ବୃଦ୍ଧି ଘଟିବ। ଏକ ନୂଆ କାର୍ଯ୍ୟ ମଧ୍ୟ ହାତକୁ ଆସିପାରେ। କୌଣସି ନୂତନ ତଥ୍ୟ ମଧ୍ୟ ସଂଗ୍ରହ କରିପାରନ୍ତି। ଯନ୍ତ୍ରପାତି କ୍ରୟ କରିବାର ମଧ୍ୟ ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ସମାନତା ରହିଛି। ଆଜିର ଦିନରେ କୌଣସି କୁସାଙ୍ଗ ଠାରୁ ଦୂରରେ ରୁହନ୍ତୁ। ଉତ୍ତମ ଭବିଷ୍ୟତର ରାସ୍ତା ମଧ୍ୟ ସୁଗମ ହୋଇପାରେ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଆଗଭର ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ମୋବାଇଲର ସଠିକ୍ ଉପଯୋଗ ଦିନମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ର ଅସହାୟ ଲୋକଙ୍କ ପ୍ରତି କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଦିନଟି ଆପଣଙ୍କର ଶରୀର ମନ ଅସୁସ୍ଥ ଅନୁଭବ କରିପାରନ୍ତି। ଆଜିର ଦିନରେ ବୃଥା ଆଲୋଚନା କରନ୍ତୁ ନାହିଁ। ତ୍ରୁଟିର ଦିନ ଅନୁମାନ କରାଯାଇପାରେ। ଅଶୁଭ ଯୋଗମାନ ଅନୁଭବ ମଧ୍ୟ କରିପାରନ୍ତି। ଖାଦ୍ୟପେୟରେ ଅନିୟମିତତା, ଛୋଟ କଥା ମଧ୍ୟ ଆଜି ମୋଟ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବ୍ୟତିକ୍ରମ ମଧ୍ୟ ଅନୁମାନ କରିପାରନ୍ତି। ଲଭ୍ ଲାଇଫରେ ମଧ୍ୟ ଅପ୍ରିୟତା ସୃଷ୍ଟି ହେବାର ଦିନ ରହିଛି। ଅର୍ଥ ପ୍ରାପ୍ତିରେ ବାଧା ସୃଷ୍ଟି, ବେପାର ବାଣିଜ୍ୟରେ ଲାଭାଂଶ ସନ୍ତୋଷଜନକ ମଧ୍ୟ ରହିନପାରେ। ଦିନଟିରେ ଗାଡ଼ି ମଟର ପ୍ରତି ସତର୍କତା ରୁହନ୍ତୁ। କାହାରି ସାଥିରେ ଯାଉଥିଲେ ମଧ୍ୟ ସତର୍କ ରୁହନ୍ତୁ। ରାଜନୀତି କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। ଅର୍ଥନୈତିକ କ୍ଷେତ୍ରରେ କାରବାର ତଥା ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଦିନଟି ଅନୁକୂଳ ମନେ କରିନପାରନ୍ତି। ଟଙ୍କା ପଇସା ପାଇଁ ସାବଧାନତା ରୁହନ୍ତୁ। ଚଲା ପଥରେ ମଧ୍ୟ ଅସୁବିଧାମାନ ରହିଛି। କୌଣସି ମୋବାଇଲ କିମ୍ବା ଲାପଟପ୍ ବ୍ୟବହାର କରୁଥିଲେ ତା'ର ସଠିକ୍ ୱେରେ ବ୍ୟବହାର କରନ୍ତୁ। ମହିଳାମାନେ କାର୍ଯ୍ୟ ଦିଗରେ ଅସ୍ଥିରତା ହୋଇଛି। ଗୃହପାଳିତ ପଶୁ ପକ୍ଷୀଙ୍କ ଯତ୍ନ ନେବାର ଦିନ ଅନୁମାନ କରାଯାଏ। ଗୃହିଣୀମାନଙ୍କର ମନର ଭାବ ଅସ୍ତବ୍ୟସ୍ତ ରହିବ। ବିଦ୍ୟାର୍ଥୀମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ନିଜ ସଂକଳ୍ପ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ? ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଧାର୍ମିକ ଭାବନା ମନରେ ଜାଗ୍ରତ ହେବ। ଗୀତି କବିତା ଲେଖକମାନଙ୍କ ପାଇଁ କବିତା ଲେଖକମାନେ ନିଜର ପ୍ରଶଂସା ଆଣିଦେବାର ଦିନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। କୌଣସି ଦିଗରୁ ଖର୍ଚ୍ଚ ମଧ୍ୟ ଆପଣ କାଟ କରିପାରନ୍ତି। ପାରିବାରିକ ସ୍ନେହ ପ୍ରେମରେ ସଫଳତା ରହିଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି କଟିବ। କାହାରି ପାଇଁ କାର୍ଯ୍ୟ ମଧ୍ୟ କରୁଥିଲେ ତା ମଧ୍ୟ ସଫଳ ଯୋଗମାନ ରହିଛି। ଦିନଟିରେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଅଗ୍ରଗତି ଲାଭ କରିବେ। ମନ ଫ୍ରି ରହିବ। ଏକ୍ଜାମ୍ ଏଣ୍ଟ୍ରାନ୍ସର ଫଳ ମଧ୍ୟ ଖୁସି ଆଣିଦେଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିର ସୁଧାର, ପରିବହନ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା, କୃଷି ଆଦି ଦ୍ରବ୍ୟରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। କଳାକାରମାନେ ସନ୍ତୁଷ୍ଟ ଲାଭ କରିବେ। ଚଳଚ୍ଚିତ୍ର, ସଂସ୍କୃତ ବା କୌଣସି ସିନେ କଳାକାରମାନଙ୍କ ଦିନଟି ଆଗଭର ହେବାର ଦିନ ରହିଛି। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ମନର ଭାବ ଅସ୍ଥିରତା ମଧ୍ୟ ସମୟ ସମୟ ଅନୁଭବ କରିପାରନ୍ତି। କୌଣସି ଏକ ବିଷୟରେ ମଧ୍ୟ ଚିନ୍ତା ମଗ୍ନ ରହିପାରନ୍ତି। ଆର୍ଥିକ କାରବାର, ବ୍ୟାଙ୍କ ବିଜନେସ୍ ବା ପୋଷ୍ଟ ଅଫିସ୍ କ୍ଷେତ୍ରରେ କାର୍ଯ୍ୟରତ ବିଳମ୍ବତା ଆଜି ଅନୁଭବ କରିପାରନ୍ତି। ଆଜିର ଦିନରେ ରାଜକାର୍ଯ୍ୟରେ ମଧ୍ୟ ଚଳଚଞ୍ଚଳତା ଦେଖାଯାଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 13/07/2024 ଶନିବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ ବାର ରହିଛି, ସତର୍କତା ଅବଲମ୍ବନ କରନ୍ତୁ, ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।